ରାଜକୋଟ ଟେଷ୍ଟର ଆଜି ଚତୁର୍ଥ ଦିନ। ଗତକାଲିର ଅସମାପ୍ତ 196 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏଯାଏ ଭାରତ 322 ରନ୍ରେ ଆଗୁଆ ରହିଛି। ତୃତୀୟ ଟେଷ୍ଟର ଦ୍ୱିତୀୟ ପାଳିରେ ଚମକିଛନ୍ତି ଭାରତର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲ ଆଉ ଏକ ଶତକ ହାସଲ କରିଛନ୍ତି। 133 ବଲ୍ରେ 9 ଚୌକା ଏବଂ 5 ଛକା ସହିତ 104 ରନ୍ କରି ରିଟାୟାର୍ଡ ହଟ୍ ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ତେବେ ସେହିପରି ଶୁଭମନ ଗିଲ୍ 65 ରନ୍ କରି ଅପରାଜିତ ରହିଛନ୍ତି। ଏଥିସହିତ ଏକ ବଡ଼ ଲିଡ୍ ଅଭିମୁଖେ ଭାରତୀୟ ଦଳ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଡ୍ରାଇଭର ସିଟ୍ରେ ସହିତ ମିଶ୍ର, ଟିମ୍ ଇଣ୍ଡିଆ ଆମେ କହିପାରିବା?
ଦେଖନ୍ତୁ ମ୍ୟାଡାମ, ତୃତୀୟ ଦିନ ଖେଳ ସହିତ ଭାରତ ଷ୍ଟ୍ରଙ୍ଗ ପୋଜିସନରେ ଅଛି, ଡ୍ରାଇଭର ସିଟ୍ରେ ଅଛି ବୋଲି ମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯଶସ୍ୱୀ ଜୟସ୍ୱାଲ ଯିଏକି ତାଙ୍କର ତୃତୀୟ ଟେଷ୍ଟ ଶତକ ହାସଲ କରିଛନ୍ତି, ଯୋଉଟା କି ଗୋଟେ ଗୁଡ୍ ସାଇନ୍। ସେ ଫର୍ମରେ ନଥିଲେ ଏବଂ ବର୍ତ୍ତମାନ ଫର୍ମକୁ କମବ୍ୟାକ୍ କରିଛନ୍ତି। ଯୁବ ବ୍ୟାଟର୍ସ ମାନେ ଦୁଇ ଜଣ, ଶୁଭମନ ଗିଲ୍ ମଧ୍ୟ ଚମତ୍କାର ପ୍ରଦର୍ଶନ କରିକି not out ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଭାରତ ମାନେ ଲିଡ୍ କରିଛି, 322 ରନ୍ର ଲିଡ୍ କରିଛି ଏବଂ ପ୍ରଥମ ଇନିଂସରେ 445 ରନ୍ କରିଥିଲା। ଏବଂ ଯଦି ବା ମାନେ ଉଡ୍ ହଉଛି ଭଲ ବୋଲିଂ କରିଥିଲେ, ଚାରୋଟି ୱିକେଟ ନେଇଥିଲେ। ଅନ୍ୟ ପକ୍ଷରେ ସିରାଜକୁ ଚମକ ଦେଖିବାକୁ ସିରାଜଙ୍କର ମିଳିଥିଲା ଏବଂ ତାଙ୍କ କ୍ୟାରିୟର ସେ ବେଷ୍ଟ ବୋଲିଂ କରିଛନ୍ତି, ମାନେ ଚାରୋଟି ୱିକେଟ ନେଇଛନ୍ତି 84 ରନ୍ ଦେଇକରି। ଟେଷ୍ଟ ମ୍ୟାଚରେ ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ କରିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଜାଡେଜା ମଧ୍ୟ 200 ମାନେ କ୍ଲବରେ ମଧ୍ୟ ସାମିଲ ହେଇଛନ୍ତି ୱିକେଟ ନେବାରେ ମଧ୍ୟ। ଟେରିଫିକ ଅଲରାଉଣ୍ଡର ଯିଏକି ଶତକ ହାସଲ କରିଛନ୍ତି ମଧ୍ୟ ମାନେ ଫାର୍ଷ୍ଟ ଇନିଂସରେ। ତେଣୁକରି ମାନେ ନିଶ୍ଚିତ ରୂପେ ଗିଲଙ୍କର ଏହା ପ୍ରଥମ ମାନେ ପଞ୍ଚମ ଅର୍ଦ୍ଧଶତକ ଟେଷ୍ଟ ମ୍ୟାଚରେ ରହିଥିଲା, ଯାହାକି ମାନେ ଭାରତକୁ ଏକ କମ୍ଫର୍ଟେବଲ ପୋଜିସନ ରଖିଛି ଏବଂ ନିଶ୍ଚିତ ରୂପେ ଭାରତ ଏହି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି ମ୍ୟାଡାମ।
ବିଲକୁଲ, ନିହାତି ଭାବରେ ଭାରତ ଏହି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି। ଡ୍ରାଇଭର ସିଟ୍ରେ ବର୍ତ୍ତମାନ ଭାରତ ରହିଛି। ଗୋଟେ ବୃହତ ବିଜୟ ଅଭିମୁଖେ ବର୍ତ୍ତମାନ ଦଳ ଆଗଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।